ସକାଳୁ ସକାଳୁ ଆଗେ ଚିକି ରେଡ଼ି ହେଇଗଲା, ଯାଇକି ଫିଲ୍ଡରେ ବୁଲିବ ବୋଲିକିନା। ଚାଲ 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 ଚାଲ, ଆଗେ ତୁ ବୁଲି ଆସ। ଟିକେ କାମଟା ଆଗେ ସାରି ଦେଇକି ତାପରେ ଆମେ ଯାହା କାମ କରିବା ନା।
ଆରେ, ଏଇ ଯେଉଁ ଆକ୍ୱାରିୟମରେ ଥିଲା ଗଛ ଗୁଡ଼ାକ ଅଙ୍କଲ ଆଣିକି ରଖିଥିଲେ, ସେଗୁଡ଼ା ସବୁ କେମିତି ଏମିତି ଖରାପ ହେଇଗଲା ପୁରା। ତାକୁ ଆଣିକି ପାଣିରେ ଦେଇଛୁ। ଯଦି ଏଇ ପଚା ଯେତିକି ଖରାପ ହେଇଯାଇଛି ଗୁଡ଼ାକ ବୋଧେ ତାକୁ ଛିଣ୍ଡେଇ ଦେଲେ, ତାକୁ କଟ୍ କରିଦେଲେ ବାକି ଗୁଡ଼ାକ ଭଲ ବାହାରିପାରେ।
ହଉ, ଚିକି ଗଲାଣି ଫିଲ୍ଡକୁ, ଆମେ ବି ଯିବା, ଫିଲ୍ଡକୁ ଯିବା। ଚିକି ନନା ସାଙ୍ଗରେ ଗଲାଣି। କେତେ ସ୍ପିଡ଼ରେ ସେ ଦୌଡ଼ୁଛି, ମୁଁ ତାକୁ ପଛେ ପଛେ ଗେଟ୍ ବନ୍ଦ କରିକି ଗଲା ବେଳକୁ ଆଉ ହେଇପାରିବନି। ଇରେ ଏ ଚିକି, ଏ ମୁହଁ ତୁ କୋଉଠି ତଳେ କାଇଁ ମାରିକି ଗୋଡ଼ି ଫୋଡ଼ି ଖାଉଛୁ? ହଁ, I ତାକୁ ମୁଁ, ଆପଣ ତାକୁ ଇଏ ଦେଖୁଥାନ୍ତୁ, ମୁଁ ତା ପାଇଁ ପେଡ଼ିଗ୍ରି ଆଣିକି ଆସେ। ସେ ସକାଳୁ ନ ଖାଇଲେ ସେ ଗୋଡ଼ି ମୋଡ଼ି ଖାଇଯାଉଛି। ଭିଟାମିନ୍ ଡେଫିସିଏନ୍ସିରୁ ସବୁ ଡିଷ୍ଟେମ୍ପର। ଖାଇଦେ ଖାଇଦେ ଶୀଘ୍ର ଶୀଘ୍ର, ତାପରେ ବୁଲିବୁ। ଚିକି, ଓ ଚିକି, ନନା ଆପଣଙ୍କୁ ବି ବଢ଼ିଆ ଏକ୍ସରସାଇଜ କରାଇ ଦେଉଛି ଚିକି ସକାଳୁ ସକାଳୁ। ନନା ଆକ୍ଚୁଆଲି ଏଇ ଡଗ୍ ମାନଙ୍କ ପାଇଁ ଏତିକି ଏଜ୍ରେ ବି ନା ବହୁତ ଆକ୍ଟିଭ ଅଛନ୍ତି, କେବଳ ଏଇ ଡଗ୍ ମାନଙ୍କ ପାଇଁ। ମୁଁ ଦେଖିନି ନନାଙ୍କ ଏଜ୍ରେ କେହି ବି ଏତିକି ଆକ୍ଟିଭ ହେଇକି ଛୁଆଙ୍କ ସାଙ୍ଗରେ କାମ ଏତିକି କାମ କରିପାରେ। ମୋ ନନା ହେଉଛନ୍ତି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ନନା, ଯାହାକୁ କି ସମସ୍ତେ, ଆମେ ତ ନନା ଡାକୁ ଡାକୁ, କିନ୍ତୁ ସମସ୍ତେ ନନାଙ୍କୁ ନନା ଡାକନ୍ତି। ଏଇଟା ଗୋଟେ ୟୁନିକ୍ ଜିନିଷ। ଆଜି ପର୍ଯ୍ୟନ୍ତ 40 ବର୍ଷ ପ୍ରାୟ ଦେଇସାରିଥିବେ ଏଇ ଛୁଆମାନଙ୍କର ସେବା ପାଇଁ। ଏଇଭଳି କେତେ ଛୁଆଙ୍କୁ ଲାଇଫ୍ ଦେଇସାରିଛନ୍ତି ତାର ଠିକଣା ନାହିଁ। ତେଣୁ ମୋ ନନାଙ୍କ ପାଇଁ ଆଜିର ଏପିସୋଡ଼ ପ୍ଲିଜ୍ ଟିକେ ସମସ୍ତେ ଲାଇକ୍ କରିବେ। ମୁଁ ଆଜି ପର୍ଯ୍ୟନ୍ତ ନନାଙ୍କ ପରିକା ମଣିଷ ମୁଁ ଆଖି ଆଗରେ ଦେଖିନି କେବେ, ଯେଉଁମାନେ କି ସକାଳରୁ ରାତି ଯାଏଁ ଡଗ୍ମାନଙ୍କ ପାଇଁ ଏତେ ସାରା କରିଚାଲିଛନ୍ତି। ଆଉ ମୁଁ ବି ଆଜି ଡଗ୍ମାନଙ୍କୁ ଭଲ ପାଇବା, କେମିତି ଡଗ୍ମାନଙ୍କୁ ଭଲ ପାଆନ୍ତି, ଏଇଟା ମୋ ନନାଙ୍କ ପାଖରୁ ମୁଁ ଶିଖିଛି। ଏଇ ଛୁଆମାନଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି କାମ, ତାଙ୍କ ପ୍ରତି କର୍ତ୍ତବ୍ୟ, ସବୁକିଛି ନନାଙ୍କ ପାଖରୁ ଶିଖିଛି। କେତେ ଦୌଡ଼ିବୁ ଚିକି? ହେଇଗଲା ହେଇଗଲା। ଏ ଗେଲୁଟା ମାନେ ଆପଣମାନେ ଭାବିପାରିବେନି, ମୁଁ ଆକୁ ବାହାରେ ଛାଡ଼ିକିନା, ଏଇଟା ଚମ୍ପୁଆରୁ ଆମେ ଆଣିକି ଆସିଥିଲୁ। ବହୁତ ଦୁର୍ଦାନ୍ତିଆ ବୋଲି ସେ ଗାଁ ଲୋକମାନେ, ଚମ୍ପୁଆର ଲୋକମାନେ ସବୁ ଆକୁ ମାରିଦେବାକୁ ବସିଥିଲେ। ତାକୁ ଆମେ ଆଣିଛୁ, କିନ୍ତୁ ତାକୁ ଏଇଠି ଆମେ ଫିଲ୍ଡରେ ଏବେ ମୁଁ ତାକୁ ଛାଡ଼ିଛି। ଦେଖିବା ସେ ଯଦି ତାକୁ ଖାଇବାକୁ ଦେଇ ଦେଉଛୁ ବାହାରେ ଆଣିକି, କିନ୍ତୁ ବାହାରେ ଏଇଠି ଛାଡ଼ିଛୁ, ଦେଖିବା ତାର କ'ଣ ହେଉଛି। କିନ୍ତୁ ସେ ଦେଖିଲା ମାନେ ମୋତେ ଆସିକିନା ଏମିତିଆ। ଏଇଟା କାଳେ ଲୋକମାନଙ୍କୁ ମାରି ଦେଉଥିଲା, ଗାଁ ଲୋକଙ୍କୁ। ହଁ, କ'ଣ କହୁଛୁ ବାବା, କ'ଣ କହୁଛୁ? ଓଇ ଓଇ ଓଇ, ତୁ ଏଇଠି ବୁଲିବୁ? ଏଇଠି ଆକ୍ଚୁଆଲି ପୁରା ଦୁର୍ଦାନ୍ତିଆ ହେଇକି ଗ୍ରୁପ୍ ହେଇକିନା ଆ ଆ ଆ। ଆରେ ସେ କିଛି କରିବନି, କିଛି କରିବନି, ସେ ଖାଲି ଗେହ୍ଲା ହବ ତମ ପାଖକୁ ଯାଉଛି, ବୁଝିଲୁ? ନନା ତାକୁ ନେଇଯିବେ ଭିତରକୁ। ଏମିତି ଆମେ ବାହାରେ ଛାଡ଼ିକି ବି ନା ଜମା ରହିପାରୁନି। ତୁ ବି ଚାଲ ତାକୁ ନେଇକି। ହଁ ବା, ବାହାରେ ଟିକେ ବୁଲିଲେ ଛୁଆ ଗୁଡ଼ା ଖୁସି ହୁଅନ୍ତି ନା। ଆମେ ଘର ଭିତରେ ସବୁବେଳେ ତାଙ୍କୁ ବାନ୍ଧିକି ରଖିଲେ କେମିତିଆ ହେବ? ଆମର ତ ଏଇଥିରେ ଜାନ୍ ଜୀବନ ଯାଉଛି। ସକାଳୁ ଏନି ହାଉ ତାଙ୍କୁ ବାନ୍ଧିକିନା ସିନା ରଖିଛୁ, ଭିତରେ ବାନ୍ଧା ତ ହେଇନି, କାହାକୁ ବନ୍ଧା ହେଇଛି। ଚାଲ ଭିତରକୁ ଚାଲ। କାହାକୁ ବନ୍ଧା ହେଇଛି, କାହାକୁ ରୁମ୍ ଭିତରେ ରହ ନା ବେଟା, ଲାଗିଗଲା। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ମୁଁ ଭାବିଲି ଯେ ଏଇ ଛୁଆ ଗୁଡ଼ାଙ୍କୁ ଟିକେ ରେଡ଼ି କରିଦେବା। ପାଗଟା କିନ୍ତୁ ବହୁତ ଖରାପ ଅଛି ଆଜି। ସକାଳୁ ସକାଳୁ ବହୁତ ଲେଟ୍ ହେଇଗଲା ଆଙ୍କୁ ସବୁ ବାହାର କରିବା ପାଇଁ। ତେଣୁକି ଆଉ ଏମାନଙ୍କୁ ଭାବୁଛି ଗାଧୁଆ ପାଧୁଆ କଲେ ଥଣ୍ଡା ଧରିଦେବ କେଉଁଠି କ'ଣ। ଖାଲି ତାଙ୍କୁ ଡ୍ରାଇ ସାମ୍ପୁ ଇଏ ସେ ମାରିକି ତାଙ୍କୁ ଆଜି ପୋଛାପୋଛି ଖାଲି କରିକି ରେଡ଼ି କରିବା। ଆଉ ରହନା ବ୍ରୁନୋ, ବହୁତ ବଦମାସ ହେଲା। ଡଗ୍ ଶୋ ପାଇଁ ଆଜି ସବୁ ଛୁଆ ଗୁଡ଼ାଙ୍କୁ ରେଡ଼ି କରିବା। ଆଉ ଚିକୁକୁ ତ ସକାଳୁ ସକାଳୁ ଆଗେ ବୁଲାବୁଲି ସରିଗଲାଣି, ବହୁତ ଖୁସି ହେଇଗଲା ସେ, ଯାହା ବି ଦେଉ ତାର ଗାଡ଼ିଟା ହେଇଗଲା। ତ ଇଏ ଛୁଆ ଗୁଡ଼ାଙ୍କୁ ବି ଯାଇକି ରେଡ଼ି କରିବା। ଚାଲନ୍ତୁ, ଗୋଟେ ଗୋଟେ ଆମେ ନେଇକି ଯିବା ଆଜି ବିଗଲ, ଆଉ ନେଇକି ଯିବା କାହାକୁ? ହଁ, ବେଲଜିଆନ୍ ମାଲିନୋଇସ୍ ଦୁଇଟା ନେଇକି ଯିବା, ରାନୀ ଆଉ ପୁଷ୍ପା ଯିବେ। ଆମର ସିମ୍ବାକୁ ବି, ସିମ୍ବାଟା ଆମର ବହୁତ କ୍ୱାଲିଟି ବାଲା। ମୁଁ ଭାବୁଛି ମେ ବି ଆଗଥରିକ ଦେଖିଥିଲେ ସେ ଚକୋଲେଟ୍ ଲାବ୍ରାଡରଟା ବହୁତ ଭଲ ଲାବ୍ରାଡରଟା ସେଇଟା, କିନ୍ତୁ ମୁଁ ଭାବୁଛି ସେ ଚକୋଲେଟ୍ ଲାବ୍ରାଡରକୁ ବି କାଟିଲା ଭଳିଆ ଦମ୍ ଅଛି ଆମ ସିମ୍ବା ପାଖରେ। ତେଣୁ ବ୍ରିଡ଼ରେ ନିଶ୍ଚୟ ପାଇବ। ସେଇଟା ଓବିଡ଼ିଏଣ୍ଟ ନୁହେଁ, କିନ୍ତୁ ନିଶ୍ଚିତ ସେଇଟା ବ୍ରିଡ଼ଟା ବହୁତ ଭଲ ନା ଆମ ସିମ୍ବାଟା। ତେଣୁ ସିମ୍ବାକୁ ବି ନେଇକି ଗଲେ ବହୁତ ଭଲ ହୁଅନ୍ତା ମୁଁ ଭାବୁଛି। ଆଉ ନେଇକି ଯିବା କାହାକୁ?
ହଁ, ଅଛି ଅଛି ନୁରି ଛୁଟକିଟା କିଛି ସେ ଟ୍ରେନିଂ କରୁଛି, ତେଣୁକି ତା କଥା ଦେଖିବା, ଚିନ୍ତା କରିବା। ନହେଲେ ଏଇସବୁ ଡଗ୍ମାନଙ୍କୁ ଏବେ ଆଜି ଆମେ ତାଙ୍କୁ ଗାଧୁଆ ପାଧୁଆ କରିକି ତାଙ୍କୁ ରେଡ଼ି କରିବା। କ'ଣ କିରେ, ଧରିବୁ? ଧରିପାରିବୁ? धर। नहीं नहीं, बिल्कुल नहीं कटेगा, पकड़ो। नहीं, कितना देर से तुम गौर से देख रहे हो ना, तो सोचा कि नहीं, डॉग कुत्ता अच्छा लगता है, अच्छा लगता है।
हम लोग का एक है।
हाँ, कौन काला वाला देसी कुत्ता? ये देसी कुत्ता है, ये देसी जैसा लग रहा है ना? हाँ, ये ऐसे घूमता है।
ये छोटा है, हम लोग का बड़ा है।
ओहो, बड़ा। हम लोग का छोटा छोटा कुत्ता है, हम लोग का बड़ा कुत्ता नहीं है।
पर लेके गया था।
हाँ?
किन के लेके गया था?
यहाँ से किन के लेके गया था? ଏଣିକି ମଇଳା ଗାଡ଼ି ଆସୁଛି ସକାଳୁ, ମଇଳା ସବୁ ନେଇକି ଯାଉଛି। ଆମେ ଏତେ ସାରା ଡଗ୍ ରଖିକି ଆମର କେତେ ମଇଳା ହେଉଥିବ, କିନ୍ତୁ ଆମେ ନେଇ ପୁରା ବୋରାରେ ପ୍ୟାକ୍ କରିକି ରଖିବୁ। ଯେତେବେଳେ ମଇଳା ଗାଡ଼ି ଆସିବ, ତାକୁ ସବୁ ଜଳେଇବୁ। କିନ୍ତୁ ଲୋକମାନଙ୍କର କେମିତିଆ ମେଣ୍ଟାଲିଟି, ଏଇଠି ଆଣିକି ସବୁ ଆମରି ଘର ଦୁଆର ମୁହଁରେ, ଭାବୁ ବି ନାହାନ୍ତି ଯେ ଲୋକମାନେ ଏଠି ରହୁଛନ୍ତି, ଆମେ ଟିକେ ଏଠି ମଇଳାଟା ପକେଇବା। କ'ଣ କରିବା, ଏଇ କାମ ବି କରିବାକୁ ପଡ଼ିବ। ବୁଲାବୁଲି କାର୍ଯ୍ୟକ୍ରମ ଏପଟେ ବି ଚାଲିଥିବ। ଏପଟେ ଟିକେ ଟିକେ ମଝିରେ ମଝିରେ ଆଙ୍କୁ ନିଆଁଟାକୁ ଜଳେଇକି ରଖିଲେ ସେ ସବୁ ପୋଡ଼ିଯିବ ଭାବୁଛି। କ'ଣ କରିବା ଆଉ, ଏମିତିଆ ସବୁ କାମ ଆମର। ସକାଳୁ ଛୁଆଙ୍କ କାମ। ଇରେ ବାବା, ସାଇନା ଗଲାଣି, ନନା ସାଇନାକୁ ନେଇକି ଗଲେଣି। ଓଇ ସାଇନୁ, ସାଇନାକୁ ଆଉ ଗାଧେଇ ହେବନି, ତାକୁ ଖାଲି ପୋଛା ପୋଛି କରିକି ନେବା। ଏଇଟା ତ ପୁରା ଓଦା ହେଇଗଲା ନା, ଆଉ ଶୁଖିବାଟା ମୁସ୍କିଲ। ପୁରା ତଳେ ଘୋଷାରି ହେଇଗଲା। ଇଏ ତ ବଦମାସଟା ନା, ଆସିଲା ମାନେ ଖାଲି ଘୋଷାରି ହେଇଯିବ, ଧୂଳିରେ ଗଡ଼ିବ। ଯା, ମେନ୍ ଏମାନେ ଟିକେ ଦୌଡ଼ା ଦୌଡ଼ି କରିଦେଲେ ନା, ତାପରେ ସେମାନେ ଚୁପଚାପ ହେଇକି ଶୁଅନ୍ତି। ନହେଲେ ଦିନ ସାରା ହାଇଁ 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 କରୁଥିବେ। ଯେପର୍ଯ୍ୟନ୍ତ ନ ବୁଲେଇବ, ବାହାରେ ବୁଲିକି ନ ଯିବେ ସେ କ'ଣ କହୁଛୁ? କେତେ ଧୂଳିରେ ତୁ ଗଡ଼ି ଯାଉଛୁ କହିଲୁ? ଉଠ, ଠିଆ ହ, ଠିଆ ହ, ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ସାଇନୁ, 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 ଏ ସାଇନୁ, ସାଇନୁ, ସାଇନୁ। ସିଏ ମୋତେ ଦେଖିଲେ ଗୋବର ଫୋବର କିଛି ତାର ଖାଇବାନି, କିଛି ଅପରିଷ୍କାର ଖାଇବାନି। ମୋତେ ତାକୁ ଦରକାର, ମୁଁ ତାକୁ ଖାଲି ଧରିବି, ଖାଲି ଗେହ୍ଲା କରିବି, ଖାଲି ଏଇଟା ଏଇଟା ଏଇଟା। ଓହୋ ଓହୋ, ସିଏ କହୁଛି ମୋତେ ସବୁବେଳେ ତୁ ମୋତେ ଧରିକି ଥା, ସବୁବେଳେ ଏମିତି ଗେଲ କରୁଥା। କ'ଣ କରିବି ମୁଁ? ଆଉ କିଛି କରିବିନି କାମ, ତୋତେ ସବୁବେଳେ ଗେଲ କରୁଥିବି। ସାଇନୁ, କେତେ ଜୋରେ ହେ ହେ ଫେ ଫେ ହେଉଛୁ। ଓହୋ, ର ର ର ର, ତୁ ଯିବୁନି କୁଆଡ଼େ, ଚାଲ। ହଉ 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 ହଉ, ମୁଁ ଧରି ଦେଇଛି ମୋ ବାବାକୁ। ତୁ ମାଇକ୍ରୋଫୋନ୍ ଫୋନ୍ ମୋର ପକେଇଦେବୁ, ବହୁତ ମୁସ୍କିଲଟା ହେଲା। ବୁଲିଦେଲୁ ଟିକେ ବାବା। ହଁ, ମୋ ଛାଇନୁ, ମୋ ଛାଇନୁ, ମୋ ଛାଇନୁ, ମୋ ଛାଇନୁ। କେମିତିଆ ସାଇନୁଟା ମୋର। ସତରେ ଏ ଛୁଆ ଗୁଡ଼ା ନା ଯେତିକି ଭଲ ପାଆନ୍ତି ନା, କେବେ ବି ମାନେ ଏମାନଙ୍କର ଯେଉଁ ଭଲ ପାଇବା ସେଟା କେହି ବି ଦେଇପାରିବେନି। ମାନେ କିଛି ବି ଓ ପୁରା ଅନ୍ଧ ଭଳିଆ, ଅନ୍ଧ ଭଳିଆ ଭଲ ପାଇବ, ପାଗଳ ଭଳିଆ ଭଲ ପାଇବ। ଏମିତିଆ ଏମିତିଆ ତମେ ଏତେ ଭଲ ପାଇକିନା ନା ମୋତେ ପାଗଳ କରୁଛ, ବୁଝିଲ? ହେଁ, ଏତିକି ଭଲ ପାଇଲେ ମୁଁ କ'ଣ କରିବି? ହେଁ ସାଇନୁ, କେହି ମୋତେ ଏତିକି ଭଲ ପାଇନି। ତୁ ଆକ୍ଚୁଆଲି ଚିନ୍ତା କରନ୍ତୁ, ସାଇନୁ ଯେମିତି ହେଉଛି, ମଣିଷ ଛୁଆ କେବେ ଆମ ପାଖରେ, ଆମ ପୁଅ ବି କେବେ ଆମ ପାଖରେ ଏମିତିଆ ଗେଲା ହୁଏନି। ଯଦି ଏମିତିଆ ସବୁ ମଣିଷ ଗୁଡ଼ା ମଣିଷକୁ ବି ଭଲ ପାଆନ୍ତେ ନା, ବାପା ମାଆର ଦୁଃଖ ପଳାନ୍ତା ତାଙ୍କ ଛୁଆମାନେ ଯଦି ଏମିତି ତାଙ୍କୁ ଭଲ ପାଆନ୍ତେ। ପାଗଲାଟା ମୋ ପାଗିଲି ଛୁଆଟା। ହଉ ଚାଲ ଚାଲ, ଯିବୁ ଡଗ୍ ଶୋରେ ସୁନ୍ଦରିଆ ହେଇକି। ହେଁ, ସମସ୍ତେ ତ ଦେଖିକି ନା ପୁରା ସୁନ୍ଦରିଆ କହିବେ, ମୋ ସୁନ୍ଦରୀ କହିବେ। ଏଗୁଡ଼ାକ ସବୁ ବାହାର କରିଦେବା। ହଁ, ଆଉ ଟିକେ ଅଛି। ଆଚୁ ର ବେଟା, ପାଟି କର ନା। ହଁ, ର। ରାନୀ, ଶୀଘ୍ର ଶୀଘ୍ର ସଫା ହେଇଯିବା, କାଲି ଡଗ୍ ଶୋକୁ ଯିବା। ଓହୋ ଓହୋ, ର ର ର ର ର, ତୁ ତ ଗଡ଼ି ପଡ଼ିବୁ, ମୁଁ କ'ଣ କରିବି ତୋତେ? ଆ ଆ ଆଲୋ ଆଲୋ ଆ, ତୋର କରିଦେବା। ଦେଖା ଦେଖା ଦେଖା। ହଁ।
ଦେଖି ଦେଖି, କାନ ଦେଖି ବାବା, କାନ ଦେଖି, କାନ ଦେଖି, କାନ ଦେଖି, ମୋ ଧନ ଦେଖି। ହଁ, ରହ ଟିକେ, ଏଗୁଡ଼ା ପୋଛା ପୋଛି। ଚାଲ ରହ। ହଁ, ମତେ ମାନେ ହଇରାଣ କରିଦେଲେ ଦି ଜଣ ସାରା। ରାନିଆ ଆ, ମୋ ରାନୀଟା ହେଉଛି ସୁନା ପିଲା। ହଁ, ମାନେ ସିଏ କହୁଛି ରାନୀକି କର ନା, ମୋତେ କର। ହଁ, ରାନୀକି ଜମା ଧରିବିନି। ହଁ, ରାନୀକି ପୋଛିବିନି। ରହ, ରାନୀଟା ଅସନା ହେଇଛି ବା। ଟିକେ ଦେଖ, କେତେ ସୁନ୍ଦରିଆ ଦେଖାଗଲା ମୋ ରାନୀ। କାନ ସଫା କରିଦେଲା, ମୁହଁ ସଫା କରିଦେଲା। କାଲି ଯିବ ଡଗ୍ ଶୋ। ଚାଲ ସମସ୍ତେ ଡଗ୍ ଶୋକୁ ସମସ୍ତେ ଆସ, ଆମେ ଯାଉଛୁ, ସେଇଠି ଦେଖା ହେବା। ଚାଲ, ରୁକୁ ରୁକୁ ରହ। ତୁ ଦୁର୍ଦାନ୍ତ ହ ନା, ତୋତେ ପାରିବିନି, ତୁ ବହୁତ ବଡ଼ଟେ। ହଁ, ରୋକ। ତୁ କାଲି ଡଗ୍ ଶୋରେ ଫାଷ୍ଟ ହେଇକି ଆସିବୁ ନା ବେଟୁ? ରୁକୁ ରୁକୁ ରୁକୁ। ହଁ, କାଲି ଆମର ଡଗ୍ ଶୋରେ ତୁ ଫାଷ୍ଟ ହେଇକି ଆସିବୁ, ହେଲା? ତୋତେ କିନ୍ତୁ ସମ୍ଭାଳି ପାରିବାଟା ହେଲାନି। ତୁ ଅସନା ହେଇନି ବେଶୀ, ତୋର ପୁରା ସଫା ସବୁ। ଆ ଦେଖି, ମୁହଁଟା ଟିକେ ପୋଛିଦେବା। ତୁ କ'ଣ କରୁଛୁ? ମୋ ହାତଟା ଖାଇଯିବୁ, ମାଡ଼ ଖାଇବୁ। କାନ।
ଶିବାକୁ ସାରିକି ଆସିଲା ବେଳକୁ ଏପଟେ ହାର୍ଲି ଆଉ କୁଇନ୍କୁ ନନା ବାହାରେ ବାନ୍ଧି ଦେଇଛନ୍ତି। ପୁଣି ନିଆଁ ବି ଏପଟେ ଅଳିଆ ମଳିଆ ବି ଜଳେଇବାକୁ ପଡ଼ୁଛି। ତାପରେ ଦେଖିଲା ବେଳକୁ ଇଏ ଛୁଆଟାକୁ ଧରିକିନା ଦୁଇ ଜଣ ପହଞ୍ଚିଲେ। ମୁଁ ଭାବିଲି ଇଏ ବୋଧେ ମଣିଷ ଛୁଆ ନା କ'ଣ। ଦେଖିଲା ବେଳକୁ ପ୍ରକୃତରେ ଏମିତି ବି ଦୁନିଆରେ ଡଗ୍ ଲଭର୍ ଅଛନ୍ତି, ଛୁଆ ଭଳିଆ ତାକୁ ସେ ଧରିକିନା ଆସିଛନ୍ତି। କିନ୍ତୁ ଛୁଆଟାର ଅବସ୍ଥା ନା ବହୁତ ସାଂଘାତିକ। ମୁଁ ତାକୁ ଆଗ ଆଡ଼କୁ ପଠେଇଦେଲି। ଆଉ ହାର୍ଲି ଆଉ କୁଇନ୍ ତ ଏଠି ପୁରା ବ୍ୟସ୍ତ, ନନା କେମିତି ତାଙ୍କୁ ବୁଲେଇବେ। ମୁଁ ତ ତାକୁ ବୁଲେଇବା ଅବସ୍ଥାରେ ନାହିଁ, ତଥାପି ତାଙ୍କୁ ଟିକେ ତ ତାଙ୍କ ପାଖରେ ଟିକେ ନ ରହିଲେ ସେ ପୁରା ଡିଆଁ କୁଦା କରିକି ଅସ୍ଥିର। ତେଣୁକି ତାଙ୍କୁ ବି ଟିକେ ଭଲ ଲାଗିବ ନା ପାଖରେ କେହି ନ ରହିଲେ। ଆଉ ସେତିକି ବେଳକୁ ବିଟୁ ବି ଆସିକି ପହଞ୍ଚିଲା। ଆଉ ବିଟୁ ତାଙ୍କୁ ଫାଷ୍ଟରେ ସେ ଡରୁଥିଲା, କିନ୍ତୁ ଧରିବ ନ ଧରିବ ହେଇକି ମୁଁ ଯେମିତି ଦେଖିଲି, ସେ ଦେଖିଲା ଯେମିତି ମୁଁ ତାକୁ ଧରିଛି, ସେମିତି ତାର ଆଉ ଡର ରହିଲାନି। ତ ସେ ବି ତାର ଗୋଟେ ବହୁତ ସୁନ୍ଦର ବ୍ଲାକ୍ ଜର୍ମାନ ସେଫର୍ଡ ଅଛି, ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଏଇ ତ ଏଇ ଯେଉଁ ଟୋକାଟା, ସେ ତ ସକାଳୁ ଏଇଠି ଆସିକି ମୋ କୁକୁର ବୁଲେଇଲା ବେଳୁ, ସକାଳୁ ବାହାରିଲା ବେଳୁ ସେ ପୁରା ତାକୁ ଜଗିକି ରହିଛି। କ'ଣ ସେ ପାଉଛି ଭଗବାନଙ୍କୁ ଜଣା। ସବୁ କୁକୁରଙ୍କୁ ସେ ଦେଖି ଚାଲିଛି ଅନବରତ ଠିଆ ହେଇକିନା। ଆଉ ଆମେ ଆସିଲୁ ବିଟୁ ସାଙ୍ଗେ। ତାପରେ ଏଠି ସେ ବିଲେଇ ଗୁଡ଼ାକୁ ଟିକେ ସେ ଦେଖିନଥିଲା ଆମର କ୍ୟାଟ୍ ଯେଉଁଠି ଅଛନ୍ତି। ତ ଆଗ ପଟକୁ ଆଇଲା ବେଳକୁ ଇଏ ମହାଶୟ ସାଙ୍ଗରେ ବସିଛନ୍ତି। ତ ଏମାନେ ବି ଗୋଆରୁ ଆସିଛନ୍ତି। ତାଙ୍କ କ୍ୟାଟ୍ ଗୋଟେ, ତାକୁ ଝାଡ଼ା ହେଉଛି ପ୍ରବଳ, ମାନେ ତାର ଦେହ ଖରାପ ଅଛି। ତେଣୁକି ତାର ବି ଟ୍ରିଟମେଣ୍ଟ ନନା ଏତେବେଳକୁ ଆଗରେ କରିସାରିଲେଣି। ତାପରେ ବିଟୁ ତାର ଜର୍ମାନ ସେଫର୍ଡଟାକୁ ନେଇକି ଆସିଲା। ତା ଗୋଡ଼କୁ ସେ ପୁରା ଇଞ୍ଜୋର୍ଡ଼ କରିକି ରଖିଛି, ସେ ଛୋଟେଇ ଛୋଟେଇକିନା ଚାଲୁଛି। ଆଉ ଡଗ୍ ଶୋ ପୁଣି ଯିବ କାଲିକି, ତ କେମିତି ଯିବ? ତେଣୁକି ବହୁତ ତାକୁ ବି କଷ୍ଟ ହେଉଛି ଚାଲିଲା ବେଳକୁ। ତେଣୁକି ସେ ଆଣିଛି ତାର ବି ଟ୍ରିଟମେଣ୍ଟ ପାଇଁ। ନନା ଏପଟେ ସାଲାଇନ୍ ଲଗେଇଛନ୍ତି, ସେ ଯେଉଁ ଡଗ୍ଟା ବହୁତ ସିରିୟସ୍ ଅଛି। ପୁଣି ଇଏ ବିଟୁ ବି ତାକୁ ନେଇକି ଆସିଲାଣି, ସେ କ୍ୟାଟ୍ର ପୁଣି ଟ୍ରିଟମେଣ୍ଟ ହେବ। ଏମିତିଆ ଦିନ ସାରା ଅନବରତ ଆମର ଲାଗି ରହିଛି। ଆଉ ନନାଙ୍କର କାମ ତ କହିଲେ ନ ସରେ। ଦିନ ସାରା କେତେ ଡଗ୍ର ଟ୍ରିଟମେଣ୍ଟ ଆମେ କରୁଥିବୁ ଆଉ କହିହେବନି। ଇଏ ବାପା ମା' ଦୁଇଟା ବି ଅବାକ ହେଇକି ବସିଛନ୍ତି, କାରଣ ତାଙ୍କ ଡଗ୍ଟା ବହୁତ ସିରିୟସ୍ ଅଛି, ସାଲାଇନ୍ ଲାଗିଛି। ଏଇଭଳିଆ ଦିନଚର୍ଯ୍ୟା ଭିତରେ ଆମର ଦିନଟା ଯାଉଛି। ତେଣୁ ଆଜି ତ ଟାଇମ୍ ହେଇଗଲାଣି, କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ। ଭିଡ଼ିଓକୁ ଯଦି ଭଲ ଲାଗୁଥିବ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ସୀତାରାମ।